ୱେଲ୍ ଡନ୍ କ୍ୟାପ୍ଟେନ୍ ସାହେବ, ଟପ୍ ଲେବୁଲ ଇନିଂସ, ଏକଦମ ହାଇ କ୍ଲାସ୍, କାମ୍ କଣ୍ଟ୍ରୋଲ ସେଞ୍ଚୁରୀ, ଦିଲ୍ ଜିତିଲେ ଗିଲ୍। ଯେତେ ଦାୟିତ୍ୱ ଆସେ, କିଛି ଚମକନ୍ତି ଆଉ କିଛି ହାରିଯାଆନ୍ତି। ଏ ଯେମିତି କ୍ୟାପ୍ଟେନ୍ ଶୁବମନ ଗିଲ୍। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ସେ କେବଳ ଶତକ ହାସଲ କରିନାହାନ୍ତି, ମ୍ୟାଚ୍କୁ ଟ୍ରାକ୍କୁ ଆଣିଛନ୍ତି, ଭାରତକୁ ବଞ୍ଚେଇ ଦେଇଛନ୍ତି। ବ୍ୟାଟିଂରେ ଭାରତୀୟଙ୍କ ହୃଦୟ ଜିତିଛନ୍ତି ଶୁବମନ। ଟିମ୍ ଇଣ୍ଡିଆକୁ ସଙ୍କଟରୁ ଉଦ୍ଧାର କରିଛନ୍ତି ଆଉ ସାମ୍ନାରୁ କିପରି ଦଳକୁ ଲିଡ୍ କରାଯାଏ ତାହା ପ୍ରମାଣ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଲଗାତାର ଦୁଇ ଶତକ ହାସଲ କରିଛନ୍ତି ଶୁବମନ। ଏହା ସହିତ ବିଦେଶରେ ସର୍ବାଧିକ ଟେଷ୍ଟ ସେଞ୍ଚୁରୀ ତାଲିକାର ତୃତୀୟ ନମ୍ବରରେ ଅଛନ୍ତି। ଗିଲ୍ଙ୍କର ଏହା ସପ୍ତମ ଟେଷ୍ଟ ଶତକ। ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ଟେଷ୍ଟ। ଅଧିନାୟକ ଶୁବମନ ଗିଲ୍ଙ୍କ କ୍ରମାଗତ ଦ୍ୱିତୀୟ ଶତକ ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଲଢୁଆ ସ୍କୋର ସଂଗ୍ରହ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 310 ରନ୍ ସଂଗ୍ରହ କରିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା ଗିଲ୍ 114 ଓ ରବୀନ୍ଦ୍ର ଜାଡେଜା 41 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ଏକାଦଶରେ ତିନିଟି ପରିବର୍ତ୍ତନ କରିଥିଲା। ଜସପ୍ରୀତ ବୁମରାଙ୍କ ସ୍ଥାନରେ ଆକାଶଦୀପ, ସର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡି ଓ ସାଇ ସୁଦର୍ଶନଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭାରତର ଦୁଇ ଓପନର ଜୟସ୍ୱାଲ ଓ କେଏଲ୍ ରାହୁଲ ସତର୍କତାର ସହ ବ୍ୟାଟିଂ କରିଥିଲେ। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ଅର୍ଜନ କରିଥିବା ରାହୁଲ ନିରାଶ କରିଥିଲେ। ସେ ମାତ୍ର 2 ରନ୍ କରି ବୋଲ୍ଡ ହୋଇଥିଲେ। ଗିଲ୍ କ୍ରିଜ୍କୁ ଓହ୍ଲାଇବା ପରେ ଆଉ ଏକ ଉପଯୋଗୀ ଭାଗିଦାରୀ ଗଢ଼ି ଉଠିଥିଲା। ଜୟସ୍ୱାଲ ଓ ଗିଲ୍ ତୃତୀୟ ୱିକେଟ୍ରେ 66 ରନ୍ ଯୋଡ଼ି ଦଳୀୟ ସ୍କୋରକୁ 161ରେ ପହଞ୍ଚାଇଥିଲେ। ଜୟସ୍ୱାଲ 87 ରନ୍ର ପାଳି ଖେଳିଥିଲେ। ଭାରତ 211 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଗିଲ୍ ଓ ଜାଡେଜା ସତର୍କତାର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଅସମାପ୍ତ ଷଷ୍ଠ ୱିକେଟ୍ରେ ଉଭୟେ 99 ରନ୍ ଯୋଗ କରିବା ଫଳରେ ଦଳୀୟ ସ୍କୋର 310ରେ ପହଞ୍ଚିଥିଲା। ଏତିକି ଆଶା କରିବା କି ଆଜି ଶୁବମନ ଜାଡେଜା ଯୋଡ଼ି ଆହୁରି 100-150 ରନ୍ ପାର୍ଟନରସିପ୍ କରନ୍ତୁ। Bureau report, Pramay.com।